ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କ ଦେହାନ୍ତ। ଦୀର୍ଘଦିନ ଧରି ସେ ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ। ତୁଳସୀ ଗଣନାଟ୍ୟରୁ କଳାକାର ଜୀବନ ଆରମ୍ଭ କରିଥିବା ଜ୍ଞାନରଞ୍ଜନ ଶେଷଥର ପାଇଁ କଳିଙ୍ଗ ଗଣନାଟ୍ୟ ସହ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ। ଅସୁସ୍ଥତା ଯୋଗୁଁ ଘରକୁ ଆସି ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିନେତା ଜ୍ଞାନରଞ୍ଜନଙ୍କ ବିୟୋଗରେ ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାତ୍ରା ଅଭିନେତା ସୁଭାଷ ବେହେରା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସୁଭାଷ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆପଣ ତାଙ୍କ ସହିତ ଅନେକ ଦିନ ଧରି କାମ କରିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
କ'ଣ କହିବି, ଯାତ୍ରା ଜଗତକୁ ଯେମିତି ଗୋଟେ ମଡ଼କ ପଡ଼ିଯାଇଛି। ଏଇ କେତେ ଦିନ ଭିତରେ ବର୍ଷିଆନ କଳାକାର ମାନେ ସବୁ ଦେବୀରଥ ଗଲେ, ତାପରେ ଗୁରୁ ପୃଷ୍ଟି ଚାଲିଗଲା, ବୁଧିଆନା ଚାଲିଗଲେ, ନରେନ୍ଦ୍ର ସିଏ ବି ଚାଲିଗଲା, ତାପରେ ଜ୍ଞାନ ଚାଲିଗଲା। କଣ ଏ ବର୍ଷ ଘଟୁଛି ମୁଁ କିଛି ବୁଝି ପାରୁନି। ମାନେ ଦୁଃଖ ଲାଗୁଛି ଯାତ୍ରା ଜଗତ ପ୍ରତି। ପ୍ରତିଭା ମାନେ ଯଦି ମରିଯିବେ ତାହେଲେ କେମିତି ବଞ୍ଚିବ ଏ ପ୍ରତିଭା ସବୁ?
ନିଶ୍ଚିତ ଭାବେ। ଗୋଟେ ବୋଧହୁଏ ମୁଁ ଯଦି ଭୁଲ ନୁହେଁ, କେତେ ଦୁଃଖ ଦେବ ଦେରେ କାଳିଆ ଆପଣଙ୍କ ସହିତ ଜ୍ଞାନବାବୁଙ୍କର ଅଭିନୟ ଥିଲା।
ହଁ, ମୋ ସହ ସେ ବହୁତ ହିଟ୍ ନାଟକରେ ଅଭିନୟ କରିଛି ସେ ସବୁ।
ଏବଂ ହଁ, ଶେଷ ଥର ପାଇଁ ବୋଧେ।
ଖରାପ ଝିଅର ଗପ, ଶ୍ୱଶୁର ଘରକୁ ଶହେ ସଲାମ, ହଁ, ବହୁତ ହିଟ୍ ନାଟକ ମୋ ସହିତ ସେ ଥିଲେ। ସେ ସବୁ ଲାଷ୍ଟ ତାର ଥିଲା ଏଇ କେତେ ଦୁଃଖ ଦେରେ କାଳିଆ ମୋ ସହିତ ତାର।
ନିଶ୍ଚିତ ଭାବେ। ତେଣୁ ଆପଣଙ୍କୁ ଟିକେ ବିଶେଷ ଭାବେ ଆପଣ ମର୍ମାହତ ବୋଲି ମୁଁ ଅନୁମାନ କରୁଛି।
ମୁଁ ଏଇ ମାସେ ତଳେ ତା ଘରକୁ ଯାଇଥିଲି। ମୁଁ ଘରେ ବସି କଥା ହେଇକି ଆସିଲି।
ଆଜ୍ଞା।
ଟିକେ ଭଲ ଲାଗୁଛି, ସୁସ୍ଥ ଲାଗୁଛି, ଆଉ କୁଆଡ଼େ ଯାଉନି। ତାପରେ
ହଠାତ୍ ଏମିତି କ'ଣ ହେଲା? ମାନେ ଆଗରୁ ପୀଡ଼ିତ ଥିଲେ ନା ହଠାତ୍ ଏମିତି କିଛି ଘଟଣା ଘଟିଲା?
ତା ଦେହଟା ସେ ସ୍ୱର୍ଣ୍ଣମୃଗ ଛାଡ଼ିକି ଧଉଳି ଯାଇଥିଲା, ତା ଦେହ ଟିକେ ଖରାପ ଥିଲା।
ଆଜ୍ଞା।
ତାପରେ ସେ କଳିଙ୍ଗ ଯିବା ପାଇଁ ତ ବୁକ୍ ହେଇଥିଲା, କଳିଙ୍ଗ ଯାଇପାରିନଥିଲା, ଦେହଟା ଘରେ ଥିଲା, ଘରେ ଟ୍ରିଟମେଣ୍ଟ ବି ହଉଥିଲା।
ତେବେ ଆଉ ଗୋଟେ ବଡ଼ କଥା ସୁଭାଷ ବାବୁ, ଯେଉଁ ରାତି ଅନିଦ୍ରା ଆପଣମାନେ ହେଉଛନ୍ତି ଏବଂ ଅନିୟମିତତା, ନିଦ୍ରା ଅନିୟମିତତା, ଖାଇବା ପିଇବା ଆଗ ପଛ, ଏସବୁ ଗୋଟେ ବଡ଼ ଫ୍ୟାକ୍ଟର କି?
ନାଇଁ, ସେଇଟା ଫ୍ୟାକ୍ଟର ରାତି ଅନିଦ୍ରା କିଛି ନାହିଁ। ଆମେ ଗୋଟେ ଅଭ୍ୟାସ ସେଇଟା, ବୁଝିଲେ କି?
ହଁ,
ମଣିଷ ଯେକୌଣସି ଅଭ୍ୟାସ ପଡ଼ିଗଲା ହବ। ବେଶୀ କଳାକାର ନଷ୍ଟ କରିଦଉଛି ଯୋଉ ନିଶା ଫିସା ସବୁ ଆଜ୍ଞା, ସବୁ ଯୋଉ ଆଡିକ୍ଟ ହେଇଯାଉଛି ବେଳେ ବେଳେ, ସେଇଟା ହିଁ ଭାରି ପ୍ରୋବ୍ଲେମରେ ପକଉଛି।
ଆଚ୍ଛା।
ମୁଁ ଦେଖୁଛି ପ୍ରାୟ ସବୁ ଏଗୁଡ଼ାକୁ ଟିକେ ସଜାଗ ରହିଲେ କଳାକାର କିଛି ହୁଅନ୍ତାନି।
ଗୋଟେ ଶୁଣିବାକୁ ମିଳେ ସୁଭାଷ ବାବୁ ଯେ ଯେଉଁମାନେ ଅଭିନୟ କରନ୍ତି ସେମାନେ ଟିକେ ନିଶା ନେବାକୁ ବାଧ୍ୟ ହୁଅନ୍ତି, ମାନେ ସିଚୁଏସନ୍ ସେମିତି ହୁଏ, ଶାରୀରିକ କଷ୍ଟଟା ବି ଅଧିକ ହୁଏ, ସେମିତି କିଛି କାରଣ ଅଛି କି? ମାନେ
ନା, ଏଟା ଭୁଲ କଥା ଆଜ୍ଞା। ମୁଁ ତ 30 ବର୍ଷ ପ୍ରଫେସନ କରି କାହିଁ ମୁଁ ଦିନେ କୌଣସି ନିଶା ଖାଇନି ତ। ହଁ, ଏଇଟା ଭୁଲ କଥା।
ତେଣୁ ଏସବୁ ଟିକେ ଦୂରେଇ ରହିବାଟା ନିହାତି ଆବଶ୍ୟକ।
ନିହାତି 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 ଆବଶ୍ୟକ, ନିହାତି ଆବଶ୍ୟକ।
ମାନେ କେବଳ କଳାକାର ନୁହନ୍ତି, ଆମେ ସମସ୍ତେ ସମସ୍ତଙ୍କ ପ୍ରତି ଗୋଟେ ବାର୍ତ୍ତା ରହିବା ଦରକାର ଯେ ଆମେ ଟିକେ ଦୂରେଇ ରହିବା।
ହଁ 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 ହଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ସୁଭାଷ ବେହେରା ଥିଲେ ଯାତ୍ରା ଅଭିନେତା, ବରିଷ୍ଠ ଅଭିନେତା, ଆଜି ଆମ ସହିତ ଆଲୋଚନା କରୁଥିଲେ ଯେ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ଜ୍ଞାନରଞ୍ଜନ ଏବଂ ତାଙ୍କ ଦେହାନ୍ତ ହେଇଛି ଏବଂ ତାଙ୍କ ବିୟୋଗରେ ଜଲିଉଡ଼ରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଯାହା କୁହାଯାଉଛି ଯେ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ, ଡାକ୍ତର ଯାହା ଶେଷ ରିପୋର୍ଟ ଦେଇଛନ୍ତି ଯେ ଦୀର୍ଘଦିନ ଧରି ସେ ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ଶେଷରେ ମୃତ୍ୟୁବରଣ କରିବାକୁ ପଡ଼ିଛି ଏବଂ ଢେଙ୍କାନାଳ ଭୁବନ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।